ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ଭାକୁର ମାଛ ଝୋଳ ବେଙ୍ଗଲୀ ଷ୍ଟାଇଲରେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଅଧା କେଜି ଭାକୁର ମାଛ ନେଇଛି। ଏବେ ଏଥିରେ ହଳଦୀ ଦେଇଦେବା, ଲୁଣ ଆଡ଼୍ କରିବା। ଏବେ 5 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଏଠି ମୁଁ ଗୋଟେ ଚାମଚ ଜିରା ନେଇଛି। ସେଥିରେ 10ରୁ 12 ଖୋଲା ରସୁଣ ଦେଇଦେବା। କାଶ୍ମୀର ଲଙ୍କା 3ଟା ନେଉଛି କଲର୍ ପାଇଁ। ଏବେ ତାକୁ 5ରୁ 7 ମିନିଟ୍ ପାଇଁ ଭିଜେଇ ଦେବା ପାଣିରେ, ଯେମିତିକି ଭଲ କରି ବାଟି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କଡ଼େଇ ନେଇଯାଇଛି। ଏବେ ଏଥିରେ ସୋରିଷ ତେଲ କିଛି ଆଡ଼୍ କରିଦେବା। ଏବେ ଏଥିରେ ଆମର ମାଛକୁ ଦେଇଦେବା। ଏବେ ତାକୁ ପଲଟି କରିଦେବା। ପିଆଜକୁ ବାଟିକି ନେଇ ଆସିବା। ଏ ମସଲାରେ ମୁଁ ପିଆଜର ବଟାକୁ ୟୁଜ୍ କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଆମର ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପିଆଜକୁ ଆମର ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ଏମିତି ହିଁ ଦରଦରା ପେଷ୍ଟ ପରିକା ଥିବ, ସେମିତି ହିଁ ୟୁଜ୍ କରିବା। ଏବେ ଦେଖନ୍ତୁ, ଆମେ ଯେଉଁ ଜିରା, ଲଙ୍କା ଆଉ ରସୁଣକୁ ଭିଜେଇକି ରଖିଥିଲେ, ତାକୁ ବି ବାଟିଦେବା। ସେଥିରେ ଗୋଟେ ଛୋଟ ଟମାଟୋକୁ ମୁଁ କାଟିକି ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ, ଆମର ଜିରା ଲଙ୍କାକୁ ଆମେ ବାଟିକି ନେଇ ଆସିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଜା ଆମର ରେଡ଼ି। ବାକି ତେଲରେ 2ଟା ତେଜପତ୍ର ଦେଇଦେବା, ଡାଲଚିନି ଦେଇଦେବା, 2 3ଟା ଇଲାଇଚିକୁ ଦେଇଦେବା। ଅଦାକୁ ଗ୍ରେଟିଂ କରି ରଖିଥିଲି, ଏବେ ଏଥିରେ ୟାକୁ ଦେଇଦେବା। ରସୁଣ, ଜିରା, ଲଙ୍କାକୁ ବାଟିକି ରଖିଥିଲେ ଦେଇଦେବା। ଏବେ ଏଥିରେ ଆମର ପିଆଜ ବଟାକୁ ଦେଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ ଭଲ କରିକି ଫ୍ରାଏ କରିବା। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ, ଧନିଆ ଗୁଣ୍ଡ, ଗରମ ମସଲାକୁ ଆଡ଼୍ କରିବା। ମସଲା ଧୁଆ ପାଣି ଟିକେ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ମାଛ ତରକାରୀ ତ ଆପଣମାନେ ବହୁତ ଥର ବନେଇଥିବେ। ଥରେ ମୋ ଷ୍ଟାଇଲରେ ଏମିତି ହିଁ ଏ ତରକାରୀ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ।
ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ତେବେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ଗରମ ପାଣି ଆଡ଼୍ କରିବା। ମାଛକୁ ଦେଇଦେବା। 2-3 ମିନିଟ୍ ପାଇଁ କଭର୍ କରିଦେବା। ତରକାରୀ ଆମର ହେଇ ଆସିଲାଣି। ଶେଷରେ ଆମେ ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଗାର୍ନିସିଂ କରିବା। ଦେଖନ୍ତୁ, ତରକାରୀ ଆମର ହେଇଗଲାଣି। ଏଥିରେ ଟମାଟୋକୁ ଦେଇଦେବା, କଞ୍ଚା ଲଙ୍କାକୁ କାଟିକି ରଖିଥିଲି ତାକୁ ଦେଇଦେବା। ଏବେ ଧନିଆ ପତ୍ରକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବେଙ୍ଗଲୀ ଷ୍ଟାଇଲ୍ ଭାକୁର ମାଛର ଝୋଳ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ମୋ ଷ୍ଟାଇଲରେ ନିଶ୍ଚୟ ଟ୍ରାଏ କରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇ ମାଛ ତରକାରୀକୁ ଗରମା ଗରମ ଭାତ ସହିତ ସର୍ଭ କରିବା। ପ୍ରଥମେ ଆସନ୍ତୁ ଏଇ ତରକାରୀକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.